ଭୋଟ ଦେବାର ଅଧିକାରଟା ସମସ୍ତଙ୍କର ସବୁଥିରୁ ମୂଲ୍ୟବାନ ଅଧିକାର ଆଉ ମୌଳିକ ଅଧିକାରମାନଙ୍କର ଭିତରୁ ଗୋଟେ ବଡ଼ ଅଧିକାର। ଆଉ ଭୋଟରେ ଆମର ଭୋଟର ଲିଷ୍ଟରେ ନାଁ ଥିଲେ ଯାକ ଆମେ ଭୋଟ ଦେଇପାରସୁଁ। ଆଉ ସେ ଭୋଟର ଲିଷ୍ଟକେ ସରକାର ଟାଇମ୍ ଟୁ ଟାଇମ୍ ଆମେଣ୍ଡମେଣ୍ଟ କରସନ୍, ଆଉ ସେଠି କିଛି ନା ଆଡ଼୍ ହେସି, କିଛି ନା ଡିଲିଟ୍ ହେସି, ଯେନ୍ଟାକି ଆପଣମାନେ ଶୁଣିଥିବେ ଆଉ ଜାଣିଥିବେ SIR, ଯେନ୍ଟା ସବୁ ରାଜ୍ୟନ ସରିଲାନ। ଆଉ ଓଡ଼ିଶାରେ କିଛି ଦିନ ଆଗରୁ SIR ଆରମ୍ଭ ହୋଇଥିଲା, ଆଉ 2 ଦିନ ତଲେ ଡ୍ରାଫ୍ଟ କପି ଓଡ଼ିଶା ସରକାର ରୋଲ୍ ଆଉଟ୍ କରିଛନ୍। ଆର୍ ସେଥିରେ ଆମେ ଯାହା ମାଧ୍ୟମ ଗଣମାଧ୍ୟମରୁ ଜାନବାର୍କେ ପାଇଛୁଁ ଯେ 20 ଲକ୍ଷ ଲୋକଙ୍କର ନାଁଟା କଟିଯାଇଛି ସ୍ପେଶିଆଲ ଇଣ୍ଟେନ୍ସିଭ୍ ରିଭିଜନରେ। ନମସ୍କାର, ସରୋଜ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ଗଣଦୃଷ୍ଟିକେ। ଆଜି ଇ ବାବଦରେ ଡିସ୍କସ୍ କରବାର୍ ଲାଗି ଆମର ପାଖେ ଗୋଟେ ଏକ୍ସପର୍ଟ ଅଛନ୍, ଯିଏକି ପେଶାରେ ସଫ୍ଟୱେର୍ ଇଞ୍ଜିନିୟର, ଆଉ ସେ ଇ ବାବଦରେ ଟିକେ ରିସର୍ଚ୍ଚ କରିଛନ୍। ଆସୁନ୍ ତାଙ୍କୁ ପଚରାମା। ଆଜ୍ଞା, ଆପଣଙ୍କ ନାଁଟା କହିବେ?
ନମସ୍କାର, ମୋ ନାଁ ମୁକେଶ କୁମାର ଦତ୍ତା।
ଆଉ ଆପଣ ଯେନ୍ SIR ବାବଦରେ ଯାହା ଜାନିଛନ୍, ଯେନ୍ତାକି SIRର ଡ୍ରାଫ୍ଟ କପିଟା ପରଦିନେ Government of Odisha roll out କରିଛନ୍, ତ ସେଟା କେନ୍ଥି ଦେଖା ହେବା ଆଉ ସେଠି କାଣା କାଣା ଅଛେ ସେ ବାବଦରେ ଆପଣ ଟିକେ କହୁନ୍ ଜାଣେ।
ହୁଁ ହୁଁ ଆଚ୍ଛା, ଆପଣ ତ ଯେନ୍ତା କହିଲେ ଡ୍ରାଫ୍ଟ ରୋଲଟା ବାହାରି ଯାଇଛି। ଏଇଟା 5 ଜୁଲାଇନୁ 4 ଅଗଷ୍ଟ ତକ୍ ଗଭର୍ଣ୍ଣମେଣ୍ଟ ଆମକୁ ଟାଇମ୍ ଦେଇଛେ କି ଆମର୍ ନାଁ ଆମେ ଖୋଜମା, ସେ ଡ୍ରାଫ୍ଟ ରୋଲରେ ଦେଖମା କି ଆମର୍ ନାଁ ଅଛେ କି ନାଇଁନ। ଆଉ ଆମର୍ ନାଁ ନାଇଁ ଥିଲେ ଆମେ ନେକ୍ସଟ ଷ୍ଟେପ୍ ନେମା କି ଆମେ ଯେନ୍ BLO ସାଙ୍ଗେ ଆମେ ସମ୍ପର୍କ କର୍ମା, ବୁଥ୍ ଲେଭେଲ୍ ଅଫିସର ସାଙ୍ଗେ, ଆଉ ସେନ ଆମର୍ ଗ୍ରିଭାନ୍ସଟା ଦେମା। ଯେନ୍ ଯେନ୍ ଡକ୍ୟୁମେଣ୍ଟସ୍ ଦରକାର ଥିବା, ଯେନ୍ ଯେନ୍ ଡକ୍ୟୁମେଣ୍ଟ ସେମାନେ ଆମର୍ ଲାଗି ଦାବି କରବେ, ଯାହାର ନାଁ ନାଇଁନ, ସେମାନେ ସେ ସେ ଡକ୍ୟୁମେଣ୍ଟସ୍ ଦେଇକିରି ତାଙ୍କର ଆପ୍ଲିକେସନଟା ଦେବେ। ତ ଇ ନୋଟିଫିକେସନରେ ଫାର୍ଷ୍ଟ ceodisha.nic ୱେବସାଇଟ୍କେ ଜଣେକେ ଯିବାର୍କେ ପଡ଼ବା। ସେ ୱେବସାଇଟ୍କେ ଯାଇକିରି ସେନ ଯୁଡ଼େ ଜିନିଷ୍ ଦେଖବାର୍ ଥିସି। ପହଲା ହେଲା କି ଆମର୍ ଭୋଟରଟା ଯେନ୍ ଇ ରୋଲ୍ରେ କେଁ ଡିଟେଲ୍ସରେ ଆମେ ପ୍ରିଭିୟସ୍ ଲାଗି ଦେଇଥିଲା। ତ ପହଲା କଥା ଏଇଟା, ଯେନ୍ ମାନେ ଏକ୍ଜିଷ୍ଟିଂ ଭୋଟର ଆନ୍, ଏଇଟା ସେମାନଙ୍କର ଲାଗି, ନୂଆ ଭୋଟର ମାନଙ୍କର ଲାଗି ଏଥିରେ କିଛି ନାଇଁ ଥାଏ ଯେନ୍ ମାନେ।
ଯେନ୍ମାନେ ରେଜିଷ୍ଟର୍ଡ ନାଇଁ ହେବାର ଦେଲ ସେମାନଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ଫାର୍ଷ୍ଟ ଟାଇମ୍ ଭୋଟର ଲାଗି କିଛି ଅସୁବିଧା ନାହିଁ, ତାଙ୍କର ନାଁ ନାଇଁ ଥାଏ ସେନ।
ହଁ, ନାଇଁ ନ, ସେମାନଙ୍କର କିଛି ନାଇଁ, କିଛି ପ୍ରୋବ୍ଲେମ୍ ନାଇଁ। ହଁ।
ଆଜ୍ଞା, କିନ୍ତୁ ଧରୁନ୍ ଯେନ୍ ଏକ୍ଜିଷ୍ଟିଂ ଭୋଟର, ଧରୁନ୍ ମୋର୍ ନାଁଟା ମୁଇଁ ଦେଖବାର୍କେ ଚାହୁଁଛେ କି ରୋଲ୍ ଆଉଟ୍ ତ ହେଲା, ବ୍ଲକ୍ ବୁଥ୍ ଲେଭେଲ୍ ଅଫିସର ମାନେ କାମ କରିଛନ୍, ସବୁ ଗାଁ ଗାଁ ଘର ଘର ବୁଲି ବୁଲି ଯାଇକରି ତାଙ୍କର ନାଁ ଗାଁ ନୋଟ୍ କରିକି ଯାଇଛନ୍ ଆଉ ସେମାନେ ଦେଇଛନ୍, ତ ସେମାନେ କାଣା ରେଫରେନ୍ସ ନେଇଛନ୍ ସେଠି?
ହୁଁ ହୁଁ ହଁ, ସେମାନେ ଇନିସିଆଲ ରେଫରେନ୍ସ ତ ନେଇଛନ୍ 2002ର SIR କେ।
ଆଜ୍ଞା।
ସେଥିରେ ଯାହାର ଯାହାର ନାଁ ଅଛେ, ଆଉ ଆଗରୁ ଯେନ୍ ସର୍ଭେ ମାନେ ହେଇଛେ, ସେଥିରେ ଯେନ୍ ମାନେ ଏନଲିଷ୍ଟ ହେଇକିରି ଯେନ୍ ମାନେ ଭୋଟର ଦେଇ ଭୋଟ କରିସାରିଛନ୍ ଥରେ ଅଧେ, ସେମାନଙ୍କର ଭ୍ୟାଲିଡେସନ୍ ହେଇଛେ କି ଇ ଯେନ୍ ବ୍ୟକ୍ତିଟା, ସେ ବ୍ୟକ୍ତିଟା ଆଜିର ଡେଟ୍ରେ ଅଛନ୍ କି ନାଇନ, ଆଉ ଲିଗାଲି ସେମାନେ ଭୋଟ ଦେବାର ଅଧିକାର ପାଉଛନ୍ କି ନାଇଁ ପାଇପାରବାର୍।
ତାମାନେ ଆଜ୍ଞା,
ଯଦି ତାହାକୁ କେନ୍ କାରଣବଶତଃ ଡାଉଟ୍ ଲାଗିଛେ କି ଇ ବ୍ୟକ୍ତିମାନେ ନାଇନ ସେମାନେ କିମ୍ବା ସେ ବ୍ୟକ୍ତି ଆଉ ନାଇନ, ମରିଯାଇଛନ୍, ତ ସେମାନଙ୍କର ନାଁ କଟି ଯାଇଛେ ଏଇଟା।
ନାଇଁ, 2002ରେ ଯେ ଭୋଟ ଯେନ ଦେଇଥିଲା ସେଟାକେ ରେଫରେନ୍ସ ପଏଣ୍ଟ ନିଆହେଇଛେ, ସେ 2002 SIRରେ ଯେନ୍ଟା ହେଇଥିଲା ସେଥିରେ ନିଆହେଇଛେ।
ହଁ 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 ହଁ
ଧରୁନ୍ ଯେନ୍ ବ୍ୟକ୍ତିଟା 2002ରେ ଭୋଟ ନାଇଁ ଦେଇ, କିନ୍ତୁ ସେ ଭୋଟର ଦେବାର ଏଜ୍ କି ନାଇଁ ଆସିଥାଏ, ଆଉ ସେ 2014ରେ ଦେଲା ଭୋଟ, ସେ ଟାଇମ୍କେ ତାର ଏଜ୍ ହେଇଥିଲା ନ, ବୋଲେ ସେ 2002ରେ ତାର ନାଁ ତ ନାଇଁ ଥାଏ, ବୋଲେ ସେ କେନ୍ତେ ହେବା?
ହଁ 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 ହୁଁ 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 ନାଇଁ, 2002ରେ ନାଇଁ ଥାଏ SIR ରେ। ସେ ପରବର୍ତ୍ତୀ ସମୟରେ ଯେତେବେଲେ 2014 କି 15ରେ ଯେତେବେଲେ ସେ ବ୍ୟକ୍ତିଟା ଏଲିଜିବଲ୍ ହେଇଛନ୍, ସେମାନଙ୍କର ନା ଅଲରେଡ଼ି ଭୋଟର ଲିଷ୍ଟରେ ଅଛେ, 2002 SIR ରେ ନାଇନ, କିନ୍ତୁ ଯେନ୍ ଭୋଟର ECI ର ୱେବସାଇଟ୍ ଅଛେ, ସେନ ଇ ରୋଲ୍ ବୋଲିକିରି ଯେନ୍ ରହୁଛେ, ଆମର୍ ନା ସେନ ଅଲରେଡ଼ି ଚଢ଼ି ଯାଇଛେ।
ଅଛି ନାଇଁ ନ।
ତ ଏମାନେ ଏଟାକେ ବି ଡେଟାକେ ନେଇଛନ୍ ଆଉ 2002ରଟାକେ ନେଇଛନ୍।
ଆଜ୍ଞା,
ମେନ୍ ଫୋକସଟା 2002ର ରହିଛେ। ଆଉ ତାର ସାଙ୍ଗେ ସାଙ୍ଗେ ଇହାଦେ ଯେନ୍ମାନଙ୍କର ଅଛେ, ଯେନ୍ମାନଙ୍କର ଡିଟେଲ୍ସ ଯଦି ଠିକ୍ ନାଇଁ ଲାଗବାର୍ କି ଇଆଡ଼େ ସିଆଡ଼େ ଅଛେ, ସେମାନଙ୍କର ନାଁ ବି କଟିଯିବାର ସମ୍ଭାବନା ରହିଛେ ଏଥିରେ।
ଓକେ। ତ ଆମେ ଗୋଟେ ଡେମୋ ନେଇକରି ଦେଖ୍ମା ଯେ କେନ୍ତା କରି ତାମାନେ ଆମେ ସେ ଜାଗାକେ ପହଞ୍ଚିମା, ସେ ୱେବସାଇଟ୍କେ କେନ୍ତେ ଯିମା, ଆଉ ଆପଣ ସେ ଅନୁସାରେ ମୋର୍ ନାଁଟା ଖୋଜ୍ମା ଧରୁନ୍।
ହୁଁ ହୁଁ ଆଜ୍ଞା।
ତ ଆପଣ କାଣା କାଣା ମୋତେ କରା ଲାଗ୍ବା? ଧରୁନ୍ SIRରେ ତ ନାଁ ଦେଖବାଟା ସମସ୍ତେ ଉତ୍କଣ୍ଠିତ ଆନବି, ମୋର୍ ନାଁ ଭାଇଲ୍ କଟି ଯାଇଛେ କେନ୍ତେ ଜାନ୍ମି, ଏଇଟା ଜରୁରୀ ଆଏ।
ହଁ ହଁ
ତ 20 ଲକ୍ଷ ଲୋକ କମ୍ ନୁହେଁ ସେ ପୁରା ଓଡ଼ିଶାରେ, ତ ସେ 20 ଲକ୍ଷ ଭିତରେ ମୋର୍ ନାଁ ନାଇଁ ଥାଉ ବୋଲି ସମସ୍ତେ ଭାବବେ।
ହଁ
ତ ଆପଣ କହୁନ୍ ଯେ ମୋର୍ ନାଁଟା ଖୋଜିକରି ବତଉନ୍, କେନ୍ତେ ଖୋଜମା।
ଆଜ୍ଞା, ଆମେ କେହନି ବି ବ୍ରାଉଜରକେ ପହଲା ଯିମା। ସେ ବ୍ରାଉଜର ଆମେ ପ୍ରାୟ କ୍ରୋମ୍ ୟୁଜ୍ କରସୁଁ। ତ କ୍ରୋମ୍ ବ୍ରାଉଜରକେ ଗଲା ପରେ ସିଇଓ ଓଡ଼ିଶା ଟାଇପ୍ କର୍ମା ଆଉ ସିଇଓ ଓଡ଼ିଶା ୱେବସାଇଟ୍କେ ଯିମା। ସିଇଓ ଓଡ଼ିଶା ୱେବସାଇଟ୍ରେ ଯୋଡ଼େ ଜିନିଷ ରିଡାଇରେକ୍ଟ ହଉଛେ। ଗୋଟେ ହେଲା search your name in 2026/2002, ଯେନ୍ଥିରେ କି ଆମର ନାଁ ଡିଟେଲ୍ସ ଦେଖମା, ଆଉ ଭ୍ୟୁ ଇଲେକ୍ଟୋରାଲ ରୋଲ୍ 2026/2002। ତ ଇ ଯେନ୍ ସର୍ଚ୍ଚ your ନେମ୍ଟା ରହୁଛେ, ଏଥିରେ ଆମର ଏକ୍ଜିଷ୍ଟିଂ ଡିଟେଲ୍ସ ପାଇଯିମା, ଯେନ୍ଥିରେ କି ଆମେ ଆମର ଭୋଟର କାର୍ଡ଼ରେ ଯେନ୍ ଏପିକ୍ ନମ୍ବରଟା ଅଛେ, ସେଟା ଦେଇକିରି ଆମେ ଲାଷ୍ଟ ଟାଇମ୍ ମାନଙ୍କୁ କେନ୍ ବୁଥରେ ଆମେ ଭୋଟ ଦଉଥିଲା, ବେସିକାଲି ସେ ପାର୍ଟ ନମ୍ବର ଆଉ ପାର୍ଟ ସିରିଏଲ୍ ନମ୍ବର ଇନୁ ଦେଖବାର ଅଛେ।
ଆଜ୍ଞା।
ଆଉ ଦୁଇ ନମ୍ବର ୱେବସାଇଟ୍ ଯେନ୍ଟାକି ଭ୍ୟୁ ଇଲେକ୍ଟୋରାଲ ରୋଲ୍, ସେଥିରେ ଆମେ ଡକ୍ୟୁମେଣ୍ଟସ୍ ମାନେ ଡାଉନଲୋଡ୍ କରିକିରି ଆମେ ଖୋଜମା କି ଆମର୍ ନାଁଟା ଅଛେ କି ନାଇଁନ। ତ ଆମେ ରେଫରେନ୍ସ ପଏଣ୍ଟ ନେମା ଇତାର ଆଗରୁ ଯେନ୍ ୱେବସାଇଟ୍ ଅଛେ, ଯେନ୍ଥିରେ କି ଆମର ଇ ରୋଲ୍ଟା ସର୍ଚ୍ଚ କରୁଛୁ, ସେଥିରେ ଆମର ପାର୍ଟ ନମ୍ବର ଆଉ ପାର୍ଟ ସିରିଏଲ୍ ନମ୍ବରକେ ଆମେ ରେଫରେନ୍ସ ପଏଣ୍ଟ ନେମା। ତ ଇହାଦେ ଆମେ ଏଇଟା ଓପନ୍ କଲା।
ଆଜ୍ଞା।
ସିକ୍ୟୁରିଟି ଦୃଷ୍ଟିରୁ ଇନ ତ ଡିଟେଲ୍ସଟା ଆମେ ନାଇଁ ଦେଇପାରୁ।
ଗୋଟେ ଡେମୋ ନମ୍ବରଟେ ଦେଇଦେବ।
ଧରନ୍ ଆପଣଙ୍କର ହଁ, ଡେମୋ ନମ୍ବରଟେ ଆମେ ଇନ ଦେଇଦେମା।
ଦେଇଦେଲ, ଓକେ।
ସାଇଟ୍ ଟିକେ ସ୍ଲୋ ରହୁଛେ। ତ ଇନୁ ଆମେ ଫିଲହାଲ ଆମର ଏପିକ୍ ନମ୍ବର ଯେନ୍ଟା ହେଟା ଆମେ ଦେମା। ଏପିକ୍ ନମ୍ବର ଦେମା ଆଉ ଷ୍ଟେଟ୍ ସିଲେକ୍ଟ କର୍ମା। ଡେମୋ ଗୋଟେ ନମ୍ବରଟେ ଦିଆଗଲା। ଆଉ ଗୋଟେ ଷ୍ଟେଟ୍ ଯେନ୍ଟା ଆମେ ଓଡ଼ିଶାର ବୋଲେ ଆମେ ଓଡ଼ିଶା ଷ୍ଟେଟ୍ ସିଲେକ୍ଟ କଲା।
ଆଜ୍ଞା।
ଆଉ ଇନ କ୍ୟାପଚା କୋଡ଼ଟେ ଦେଇଦେଲା।
ଆଜ୍ଞା।
କ୍ୟାପଚା ଦେଲା ପରେ ଇନ ସର୍ଚ୍ଚ କର୍ମା। ଇନ ଇହାଦେ ଆମେ କ୍ୟାପଚା ଦେଇଦେମା। କ୍ୟାପଚା ଦେଲା, ତାପରେ ଆମେ ସର୍ଚ୍ଚ କଲା। ସର୍ଚ୍ଚ କର୍ମା ଯେତେବେଲେ ଇନୁ ଆମକୁ ଗୋଟେ ପେଜଟେ, ଗୋଟେ ଇମେଜଟେ ପଲେଇ ଆଇବା, ଯେନ୍ଥିରେ କି ଆମର ନାଁ, ଏପିକ୍ ନମ୍ବର ଆଉ ପାର୍ଟ ନମ୍ବର, ପାର୍ଟ ସିରିଏଲ୍ ନମ୍ବର, ଇ ସବୁ ଡିଟେଲ୍ସ ମାନେ ଥିବା।
ଥିବା।
ଯେନ୍ଥିର କି ଏଟା ହଁ, ଯେନ୍ଥିର କି ଡେମୋଟା ଆମେ
ଯେନ୍ତା ସ୍ଲୋ ଅଛି ଟିକେ ତ। ହେଲା କି?
ହଁ, ଏଇଟା ସର୍ଚ୍ଚ ହୋଇଥାଉ। ତାରପରେ ଆମେ ଯିମା ସେ ଆର ୱେବସାଇଟ୍ କେ, ଯେନ୍ଥିରେ କି ହେଲା ଇଲେକ୍ଟୋରାଲ ରୋଲର। ତ ଇନୁ ଆମେ ଷ୍ଟେଟ୍ ସିଲେକ୍ଟ କର୍ମା। ଇନୁ ଷ୍ଟେଟ୍ ସିଲେକ୍ଟ କଲେ ଇୟର ଅଫ୍ ରିଭିଜନ ପଲେଇ ଆଇବା 2026 ବାଇ ଡିଫଲ୍ଟ। ଇଲେକ୍ଟୋରାଲ ରୋଲ୍ ଡ୍ରାଫ୍ଟ ଯେନ୍ଟା ହଉଛେ ସେଟା ହେବା ଦୁଇ ନମ୍ବର ୱେବସାଇଟ୍ରେ। ଆଉ ଡିଷ୍ଟ୍ରିକ୍ଟ ଆମ ବରଗଡ଼ ବୋଲେ ବରଗଡ଼ ସିଲେକ୍ଟ କଲା, ଆଉ ବରଗଡ଼ ଡିଭିଜନର ଇହାଦେ ଦେଖୁଛୁ ବୋଲେ ବରଗଡ଼ ଡିଭିଜନ ଲାଗି ସିଲେକ୍ଟ କଲା।
ଡିଷ୍ଟ୍ରିକ୍ଟ ବରଗଡ଼ ଆସେମ୍ବଲି କନଷ୍ଟିଚୁଏନ୍ସି ଦେଲା।
ଆଉ ଇନୁ ଓଡ଼ିଆଟା ସିଲେକ୍ଟ ଦେଇଦେଲା।
ଓଡ଼ିଆଟା ବାଇ ଡିଫଲ୍ଟ ଆଉଛି।
ହଁ, ଆଉ ଇନୁ କ୍ୟାପଚାଟା ଦେଇଦେମା। କ୍ୟାପଚା ଦେଲା ପରେ ଆମେ ଇନୁ ଆମକୁ ପାର୍ଟ ନମ୍ବର ଦେବାର ଅଛି, ହେଲା।
ନାଇଁ, ଡାଉନଲୋଡ଼ ହେଲା ପରେ।
ହଁ, ଇନୁ ଆମକୁ ପାର୍ଟ ନମ୍ବର ଦେମା। ତ ପାର୍ଟ ନମ୍ବର ଯେନ୍ ଦେମା, ଇଥିର୍ ଲାଗି ଆମେ ରେଫରେନ୍ସ ପଏଣ୍ଟ ନେଇଥିଲା ସେ ଆର ୱେବସାଇଟ୍ର ଡିଟେଲଟା।
ସାଇଟ୍
ହଁ, ସେ ୱେବସାଇଟ୍ରେ ଆମକୁ ପାର୍ଟ ନମ୍ବର ମିଳିଯିବା ଆଉ ଇନୁ ପାର୍ଟ ନମ୍ବରଟା ଡାଉନଲୋଡ୍ କରିଦେଲା। ପାର୍ଟ ନମ୍ବର ମିଳିଲା ପରେ ଆମେ ପାର୍ଟ ସିରିଏଲ୍ ନମ୍ବରରେ ଆମେ ସେ ଜିନିଷଟାକେ ଖୋଜମା ଆଉ ଆମର ନାଁ ଅଛି କି ନାଇନ ସେନ ଦେଖମା।
ଲେଖମା।
ତ ପାର୍ଟ ସିରିଏଲ୍ ନମ୍ବର ଖୋଜିଲା ପରେ ଆମେ ଆମର ନାଁ, ଆମର ଏପିକ୍ ନମ୍ବର, ଇ ଦୁଇଟା ଜିନିଷଟା ଭ୍ୟାଲିଡେଟ୍ କର୍ମା।
ଆଜ୍ଞା।
ଏତ୍କି କଲା ପରେ ଆମେ ଜାନିଯିମା ଯେ ଆମର ନାଁ ଅଛି କି ନାଇନ ବୋଲିକିରି।
ଆଚ୍ଛା, ଓକେ।
ତାରପରେ ଆମେ ଇନୁ ଏନ୍ତା ନମ୍ବର ଦେଲା ପରେ ପିଡିଏଫ୍ଟା ଡାଉନଲୋଡ୍ କରିଦେମା। ପିଡିଏଫ୍ ଡାଉନଲୋଡ୍ କଲା ପରେ ଆମେ ସର୍ଚ୍ଚ କର୍ମା, ମାନେ ସେ ସିରିଏଲ୍ ନମ୍ବରକେ ପଲେଇ ଯିମା। କେନ୍ତା ବୋଲେ ଏଇଟା ଇମେଜ୍ ହିସାବେ ଅପଲୋଡ୍ ହେଇଛି ଆଉ ଇମେଜ୍ ହିସାବେ କଲେ ଆମେ ସର୍ଚ୍ଚ କରି ନାଇଁ ପାରୁ।
ସେ ପିଡିଏଫ୍ଟା ଦେଖନ୍ତୁ, ପିଡିଏଫ୍ଟା ଦେଖନ୍ତୁ।
ତ ଆମେ ସେ ପିଡିଏଫ୍ କା ଯେତେବେଲେ ଇନୁ ଯିମା, ଇନୁ ପିଡିଏଫ୍ରେ ଏନ୍ତା ନାଁ ମାନେ ରହୁଛେ ସମକିରର ଆଉ 1, 2, 3, 4, 5, 6 ସିରିଏଲି ସବୁ ଅଛି।
ଯେନ୍ତା ମୋର୍ ସିରିଏଲ୍ ନମ୍ବର ଇନ ଅଛି, ହଁ, ମୁଇଁ ଯେନ୍ତା କହୁଛେଁ, ଧରୁନ୍ ଟିକେ, ମୋର୍ ସିରିଏଲ୍ ନମ୍ବର ହଉଛେ 4 640।
ହଁ। ଆଜ୍ଞା।
ଆମେ 640କେ ଯିମା ଇହାଦେ।
ହଁ।
ଓକେ।
640 କେ ଗଲା ପରେ ଆମେ
ସେନ ଆମର୍ କାଣା କାଣା ଅଛି ଦେଖୁନ୍।
640 କେ ଗଲା ପରେ ଆପଣଙ୍କର ନାଁ ରହୁଛେ, ତାପରେ ଏପିକ୍ ନମ୍ବର ରହୁଛେ ଆଉ ବାପାଙ୍କ ନାଁ।
ନା ଅଛି, ହଁ, ଠିକ୍ ଅଛି, ବି ଠିକ୍ ଅଛି, ଘର ନମ୍ବର ବି ଠିକ୍ ଅଛି। ଏଇଟା ଅଛି ବୋଲେ ଠିକ୍ ହେ।
ହଁ, ଏଇଟା ଅଛେ ବୋଲେ ଠିକ୍ ହେ।
ଆଜ୍ଞା, ହଉ ଆଜ୍ଞା, ବହୁତ ଧନ୍ୟବାଦ ଆପଣ ଏଇଟା କହିଲେ। କିନ୍ତୁ ଜଣକର ନାଁ ଧରୁନ୍ ଏଇଟା ନାଇଁନ, ତାର୍ ପରେ କାଣା ତାର ରୋଲ୍ ରହିଲା?
ହଁ,
ଧରୁନ୍ ଜଣକର ନାଁ ନାଇଁନ, ସେ ଲେଜିଟିମେଟ୍ ଭୋଟର, ଅନେକ ଥର ଭୋଟ ଦେଇ ଆସୁଥିଲା, ତାର ବା ବଜା ବି ଭୋଟ ଦଉଥିଲେ, କିନ୍ତୁ ତାର ନାଁ ନାଇଁନ ବୋଲେ ସେ କାଣା କରବା?
ସେ ୱେବସାଇଟ୍, ହଁ, ୱେବସାଇଟ୍ରେ, ଇଲେକ୍ସନ୍ କମିଶନର ୱେବସାଇଟ୍କେ ଯାଇକିରି ସେନ "Book a call with BLO" ବୋଲିକିରି ଅପ୍ସନ୍ ଅଛେ, ବୁଥ୍ ଲେଭେଲ୍ ଅଫିସର।
କେନ୍ତେ ସେ ବିଏଲ୍ଓକେ ଭେଟବା, କାଣା କରବା? ଆଜ୍ଞା। ଆଜ୍ଞା।
ସେ ଅପ୍ସନ୍କେ ସିଲେକ୍ଟ କରି ଦେଇକିରି ଆମେ ଗୋଟେ କଲ୍ଟେ ଆପଏଣ୍ଟମେଣ୍ଟ ବୁକ୍ କର୍ମା।
ହୁଁ ହୁଁ
ଆଉ ଗୋଟେ ସେମାନେ ଇହାଦେର ଟାଇମ୍ରେ ଫର୍ମ 6 ମାଗୁଛନ୍, ଯେନ୍ଥିରେ କି ଯାହା ଯାଣା ଡିଟେଲ୍ସ ତାହାକୁ ଦରକାର ଥିବା, ବାର୍ଥ ସାର୍ଟିଫିକେଟ୍ ମାଗିପାରନ୍ କି ଆମର ମେଟ୍ରିକ୍ ସାର୍ଟିଫିକେଟ୍ ମାଗିପାରନ୍ କି କେହନି ଯାହା ଯାହା ଡକ୍ୟୁମେଣ୍ଟସ୍ ମାଗବେ ଦେମା।
ହୁଁ
ଆଉ କେତେଟା କେସ୍, ହଁ, ବିଏଲ୍ଓ କେ ଦେମା।
ବିଏଲଓ କେ ଦେମା ସେଟା
ଆଉ ଯଦି ସେଥିରେ ସାଟିସ୍ଫାକ୍ସନ୍ ନାଇଁ ହେଲା ବେଲେ ହାଇକୋର୍ଟରେ ଅପିଲ ବି କରାଯାଇପାରେ ଇ କେସ୍ରେ କି ଆମେ ଲିଗାଲ ଭୋଟର ଆଉଁ ଆର୍ ଆମକୁ ଆମର୍ ନାଁ ନାଇଁନ, ତ ଏଇ ଅପିଲ ବି ହଉଛେ।
କରାଯାଇପାରେ। ହେଉଛି।
ଆଉ ସବୁଥିରୁ ସୁବିଧା ଏ କି ଯେନ୍ମାନେ ସବୁ ଜାଗାରେ ଅଛନ୍, ନିୟରେଷ୍ଟ କର୍ମୀ ଯେ ଯେନ୍ମାନେ ଅଛନ୍, ଅଙ୍ଗନବାଡ଼ି ହଉ, ବୁଥ୍ ଲେଭେଲ୍ ହଉନ୍ କି ତାକର ଅଣ୍ଡରରେ ଯେନ୍ମାନେ ଅଛନ୍, ସେମାନଙ୍କୁ ଯାଇକରି ଡାଇରେକ୍ଟ ଯୋଗାଯୋଗ କଲେ ତାକର ଗ୍ରିଭାନ୍ସଟା ସେମାନେ ଭଲସେ ଆଡ୍ରେସ୍ କରିପାରିବେ।
ବୁଥ୍ ଲେଭେଲ୍ ଅଫିସର ଯେନ୍। ଆଜ୍ଞା, ଯେନ୍ଟାକି ବିନା ପଇସାରେ ବି ହେବା, ପଇସା ନାଇଁ ଲାଗେ, କିନ୍ତୁ ହାଇକୋର୍ଟକେ ଗଲେ ପଇସା ଲାଗ୍ବା ନା।
ହଁ, ୟା ପଇସା ନା ଲାଗେ କି ନା ଲାଗେ। ହଁ।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା। ଆମେ ଆଶା କରୁଛୁଁ ଯେ ଆମର୍ ବରଗଡ଼ ଡିଷ୍ଟ୍ରିକ୍ଟର, ଆମର୍ ପଶ୍ଚିମ ଓଡ଼ିଶାର, ଆମ ଓଡ଼ିଶାର ଯେନ୍ ଲୋକମାନେ କଟିଛନ୍, ଯେନ୍ତା ଏ ସରକାର କ୍ଲେମ୍ କରୁଛନ୍ ଯେ ମରିଯାଇଛନ୍ ତାର୍ ନାଁ କଟିଛେ, ଯେ ଇନ ମାଇଗ୍ରେଟ୍ ହେଇକିରି ଅନ୍ୟ ଷ୍ଟେଟ୍କେ ପଲେଇଛନ୍ ତାକର୍ ନାଁ କଟିଛେ, କିମ୍ବା ଯାହାର ଲେଜିଟିମେଟ୍ ମାଇଗ୍ରେଟ୍ ହେଇକିରି ଏଠାନକେ ଆଇଛନ୍ ଆଉ ଥରେ ଭୋଟ ଦେଇଥିଲେ କିନ୍ତୁ 2002ର ରେଫରେନ୍ସ ପଏଣ୍ଟରେ ତାକର୍ ନାଁ ନାଇଁ ଥାଇ, ସେ ତାକର୍ ନାଁ ନାଇଁନ ବୋଲି କହୁଛନ୍, ଆଉ ଯେନ୍ଟା ଅପିଲ ଶୁଣମୁ ବୋଲି ସରକାର କହୁଛନ୍। ତ ହେନ୍ତା ଲେଜିଟିମେଟ୍ ଲୋକମାନଙ୍କର ନାଁ କଟିଥାଉ ଆଉ ଲେଜିଟିମେଟ୍ ଲୋକମାନେ ଯେନ୍ମାନେ ବାଦ ପଡ଼ି ଯାଇଛନ୍ ସେମାନଙ୍କର ଅପିଲ ବି ସରକାର ଶୁଣୁ ଆର୍ ସମସ୍ତଙ୍କ ନାଁ ଆସୁ, ଆଉ କାହାରିର ବି ଭୋଟ ଦେବାର ଅଧିକାରଟା ଆଗାମୀ ଇଲେକ୍ସନ୍ ମାନକେ କେବେ ବି ନାଇଁ କଟୁ। କିନ୍ତୁ ଯେନ୍ତା ସାର୍ ତ ଗଭର୍ଣ୍ଣମେଣ୍ଟ ଅଫିସିଆଲ ନୁହେଁ ସେ କି ସେ ଆଡ଼ମିନିଷ୍ଟ୍ରେଟିଭ ଅଥରିଟି ତାଙ୍କର ନାଁନ ଯେମିତିକି ସେ କହିପାରିବେ ଯେ କାଣା ସେ କେନ୍ କେନ୍ ଡକୁମେଣ୍ଟଟା ଆକ୍ସେପ୍ଟେବୁଲ୍ ହେ ଆଉ କେନ୍ କେନ୍ ଡକ୍ୟୁମେଣ୍ଟ ହେଲେ ତାଙ୍କର ନାଁ ରହବା ସେଟା କହିପାରିବେ। ତ ଆମେ ଆମର ଗଣଦୃଷ୍ଟି ମାଧ୍ୟମରେ ଆମେ ଆଗାମୀ ଦିନରେ ଯାଇକରି ଆମର ଯେନ୍ତା ସବ୍ କଲେକ୍ଟର ହେଲେ କିମ୍ବା ଇଲେକ୍ଟ୍ରାଲ ଅଫିସର ଯେନ୍ ଯେନ୍ ମାନେ ଡିଷ୍ଟ୍ରିକ୍ଟ ଲେଭେଲରେ ଆମର ରେସ୍ପନ୍ସିବଲ୍ ଆନ୍, ତାଙ୍କର ବି ଇଣ୍ଟରଭ୍ୟୁ ନେମୁ, ତାହାକୁ ବି କଥା ହେମୁ ଆଉ ଆପଣମାନଙ୍କୁ ଜନାମୁ। ଆଉ ଆମେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ, ଯେହେତୁ ଏଇଟା ଗୋଟେ ବହୁତ ସେନ୍ସିଟିଭ୍ ଜିନିଷ ହେ ଆଉ ସେ ସେନ୍ସିଟିଭ୍ ଜିନିଷକେ ସମସ୍ତେ ଜାଣବାଟା ଜରୁରୀ ହେ। ବହୁତ ଲୋକ ନାଇଁ ଜାଣିଥିବେ, ଗାଁ ଗହଳି ଲୋକ ନାଇଁ ଜାଣିଥିବେ। ଆଉ ଆମର୍ ଚ୍ୟାନେଲଟା ଯେହେତୁ ଗାଁର ଲୋକମାନଙ୍କ ଲାଗି ବେଶୀ କରି ଉଦ୍ଦିଷ୍ଟ ହେ, ସମସ୍ତଙ୍କୁ ସେୟାର କରୁନ୍ ତ ସେମାନଙ୍କର ଭିତରେ ଗୋଟେ ଜାଗରୁକତା ଆସବା ଆଉ ସେମାନେ ଯାଇକରି ତାକର ନାଁ ଦେଖିପାରିବେ ଆଉ ଯଦି ତାକର ନାଁ ନାଇଁନ ବିହିତ ପଦକ୍ଷେପ ନେବେ। କିନ୍ତୁ ଏଠାନେ ଗୋଟେ ଦୁର୍ଭାଗ୍ୟର କଥା କହୁଛେ ଯେ ଏଇଟା ଆମେ ଯେନ୍ ସ୍କ୍ରିନ୍ ରେକର୍ଡ଼ଟା କରିଥିଲୁ, ଏଇଟା ଆଗରୁ ଦିନେ ଆମେ କିଛି ସମୟ ଆଗରୁ ଆମେ ରେକର୍ଡ଼ କରିକି ରଖିଥିଲୁ ବୋଲି ଆପଣମାନଙ୍କୁ ଦେଖାଇ ପାରୁଛୁ। ଆଜିର ଡେଟ୍ରେ ଆମେ 4-5 ଥର ଚେଷ୍ଟା କଲୁନ ଆଉ ECI ସାଇଟ୍ଟା ନାଇଁ ଖୋଲବାର୍, କ୍ରାସ୍ ଅଛି ବୋଧେ କାଣା ଯେ ଆମେ ତ ନାଇଁ ଜାନି, କିନ୍ତୁ ଆମେ ଖୋଲିଲା ବେଲକେ "Something went wrong, something went wrong" ବୋଲି ବାରମ୍ବାର ଆଉଛେ। ତ ଏନ୍ତା ନାଇଁ ହଉ ଆଉ ସରକାରଙ୍କୁ ବି ଅନୁରୋଧ ହେ ଯେ ସାଇଟ୍ଟାକେ ଜଲ୍ଦି ଠିକ୍ କରୁନ୍ ଆଉ ବୋଧେ କାମ କରୁଥିବେ ନିଶ୍ଚିତ ଭାବେ, ଆଉ ଜଲ୍ଦି ସାଇଟ୍ ଠିକ୍ ହେଲେ ସମସ୍ତେ ଦେଖିପାରିବେ। କିନ୍ତୁ ଫାଇନାଲ୍ ରିକ୍ୱେଷ୍ଟ ସମସ୍ତଙ୍କୁ ଯେ ଇ ନ୍ୟୁଜ୍ଟାକେ ବହୁତ ଲୋକଙ୍କୁ ବହୁତ ମାତ୍ରାରେ ସେୟାର କରୁନ୍ ଆରୁ ସମସ୍ତେ ଉପକୃତ ହେବେ, ଏଇଟା ଆମେ ଆଶା କରୁଛୁ। ଧନ୍ୟବାଦ।
ଗଣଦୃଷ୍ଟି।